Rajendra Prasad Das, in-charge SF. ଠିକ୍ ଖାଇବା ଦିଆହେଉଛି, ପିଲା ବି ରହୁଛନ୍ତି ଆଉ ମୁଁ ବି ମଝିରେ ମଝିରେ ଆସିକି ରହୁଛି। ସେ ଯେଉଁ ମୋର ଜଣେ ଷ୍ଟାଫ୍, ସେ ହଷ୍ଟେଲ ପିଲାଙ୍କ ଦାୟିତ୍ୱରେ ରହୁଥିଲେ ଆଉ ବର୍ତ୍ତମାନ ତାଙ୍କ ମିସେସ୍ ଦେହ ଖରାପ ଥିବାରୁ ସେ ରହୁନାହାନ୍ତି, କିନ୍ତୁ ଆମ ରୋଷେଇଆ ଆସିକି ସେ ରହୁଛି। ଆମର ଦିଦି ବି ରହୁଛନ୍ତି ସ୍କୁଲରେ। ପିଲାଙ୍କୁ ଟିଫିନ୍ ଦିଆହେଉଛି। ପିଲା ମନା କରେ, ମୁଁ କ'ଣ କରିବି ଆଉ?
ତ ପିଲା ଅଭିଯୋଗ କରୁଛନ୍ତି, ପିଲା ଖାଇବା ଠିକ୍ ସେ ଦିଆହେଉନି, ଛାଡ଼ିକି ପଳେଇଛନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
ପିଲା ଅଲଗା ହଷ୍ଟେଲଠୁ ଏଠୁ ଭଲ ଖାଦ୍ୟ ଖାଉଛନ୍ତି। ମୁଁ ବି ପ୍ରାୟ ସବୁ ଜିନିଷ ଆଣିକି ପିଲାଙ୍କ ପାଖରେ ପହଞ୍ଚଉଛି। ତେଣୁ ପିଲା ଖାଇବାର କୌଣସି ଅବହେଳା ନାହିଁ।
ଏ ଯେଉଁ ପିଲାଙ୍କର ପରିସ୍ଥିତି ଯାହା, ଖାଇବା ପିଇବା ଭଲ ହେଉନି। ସ୍କୁଲର ସମସ୍ୟା ଏମିତି, ଗାଁ ଲୋକ କହିଥିଲେ ଖାଇବା ପିଇବା ଭଲ ହେଉନି, ଆପଣ ଏଠି ପିଲାଙ୍କୁ ଦେଖୁନାହାନ୍ତି, ରହୁନାହାନ୍ତି, ଏହା ବି ଗାଁ ଲୋକ କହିଥିଲେ। ଆଉ ଆମ ସ୍କୁଲରେ ସମସ୍ୟା ଗୋଟେ ଯେ ସାର୍ ଏଇଠି ଏକରେ ହେଡ଼୍ ସାର୍ ଏଇଠି ରହୁନାହାନ୍ତି। ଆମ ସ୍କୁଲରେ ହେଡ଼୍ ସାର୍ ରହିବା କଥା, କାହିଁକିନା ପିଲା ଓନ୍ଲି କାଲି ପିଲା ରହିଲେ ବାଇଚାନ୍ସ ରାତିରେ କ'ଣ ଗୋଟେ ହେଲେ ସାର୍ ରହିବା କଥା କି ନାହିଁ? ଗୋଟେ ଦିନ ଆସିକି କହିଥିଲେ ସାର୍ଙ୍କୁ। ସାର୍ କହିଲେ ଯେ ମୁଁ ଦଶହରା ପରେ ଆସିବି, ତଥାପି ଏଇଠି ଆସି ରହୁନାହାନ୍ତି।
ଏ ସ୍କୁଲରେ ହେଡ଼୍ ସାର୍ ରହୁନାହାନ୍ତି, କିଛି ଖାଇବା ପାଇଁ ବି ଦେଉନାହାନ୍ତି। ଏ ରବିବାର ଘଣ୍ଟେ ବେଳେ ଭାତ ବାଣ୍ଟିବାକୁ ହେବ ନାହିଁ, ମିଳିବ ନାହିଁ କାହାକୁ, ଟିକେ ଟିକେ ମିଳିବ।